ଅଚ୍ୟୁତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ନମିତା ନାୟକ ଦୀର୍ଘ ଦିନ ହେବ କର୍କଟ ବ୍ୟାଧିରେ ପୀଡ଼ିତ ହୋଇ ଆଜି ପରଲୋକ ଗମନ କରିଛନ୍ତି। ତାଙ୍କ ଅକାଳ ଦେହାନ୍ତରେ ଶିକ୍ଷକ ମହଲ ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ହୀରାପୁରସ୍ଥିତ ବାସଭବନରେ ପହଞ୍ଚି ବହୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷା ବିଭାଗର ଅଧିକାରୀ ଦିବଂଗତ ଶିକ୍ଷୟିତ୍ରୀଙ୍କ ଶବାଧାରରେ ପୁଷ୍ପଗୁଚ୍ଛ ଅର୍ପଣ କରି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଟାଙ୍ଗୀ ସହକାରୀ ଗୋଷ୍ଠୀ ଶିକ୍ଷାଧିକାରିଣୀ ଶ୍ରୀମତୀ ନିରୁପମା ମହାପାତ୍ର ଶବାଧାରରେ ଅଶ୍ରୁସୁମନ ଅର୍ପଣ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏହି ଅବସରରେ ପ୍ରସନ୍ନ ଶ୍ରୀଚନ୍ଦନ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ଅମ୍ଳାନ ପ୍ରହରାଜ, ଅମର ଜୟସିଂ, ନୀଳାଦ୍ରି ସିଂ, ଅଧିକାରୀ ସାହୁ, ସତ୍ୟନାରାୟଣ ବ୍ରହ୍ମା ମହାପାତ୍ର, ଉତ୍କଳ ଶିକ୍ଷକ ସଂଘର ସଭାପତି ସଲିଳ ସ୍ୱାଇଁ, ସନ୍ତୋଷ ବେହେରା, ଅମିୟ ସିଂ, ସିଆର୍ସିସି ବିଜୟ ମାନସିଂ, ଦୋଳଗୋବିନ୍ଦ ବରିସଲ, ସୁଦର୍ଶନ ସାହୁ, ଲକ୍ଷ୍ମୀଧର ସାହୁ, ଆଶାମଣି ସେଠୀ, ଜୟନ୍ତୀ ମାଟି, ପ୍ରଭାତୀ ଜେନା, ସୁକାନ୍ତ ନାୟକ, ରଶ୍ମିତା ନାୟକ ଏବଂ ମୁକ୍ତାପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶେଷଦେବ ଛୋଟରାୟଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଶେଷ ବିଦାୟ ଜଣାଇଥିଲେ। ଏହି ଅବସରରେ ଟାଙ୍ଗୀ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଦିବଂଗତ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଶ୍ୱେତକୁମାର ନାୟକଙ୍କୁ ସରକାରଙ୍କ ପକ୍ଷରୁ ମିଳୁଥିବା ମୃତ୍ୟୁକାଳୀନ ସହାୟତା ରାଶି 10,000 ଟଙ୍କା ପ୍ରଦାନ କରାଯାଇଥିଲା। ପରେ ଗ୍ରାମ ଶ୍ମଶାନରେ ଦିବଂଗତ ଶିକ୍ଷୟିତ୍ରୀ ନମିତା ନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କ ବିୟୋଗ ଶିକ୍ଷା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମତ ପ୍ରକାଶ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। Bureau report, Odisha mobile TV.